ମୁଇଁ ସୁନିତା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍କେ। ଆଉ ମୁଇଁ ଭଲ ଅଛି, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ। ତ ଆମେ ପହଞ୍ଚିଗଲୁ ବଡ଼ୋଦରାରୁ ମୁମ୍ବାଇ। ଆଉ ମୁମ୍ବାଇ ଆସିକିରି ଆମେ ଏନେ ଫ୍ରେଶ୍ ହେଇକିରି ମାନେ ରହା ରୁହି ନି କରି ସିଧା ଆସିଲୁ। ମାନେ ସକାଳର ଭୋର ଭୋର 4, 4:30 ଟ୍ରେନ୍ ପହଞ୍ଚିଗଲା। ଆମେ ସେନେ ଫ୍ରେଶ୍ ହେଇଗଲୁ। ଆଉ ଏଇଟା ବସ୍ କରାହେଇଥିଲା, ବସ୍ ଏଜେଣ୍ଟ ଥିଲା ଯେନେ ଯେନ୍ତା ବତାବାର୍ ଲାଗି। ଆଉ ବସ୍ କରାହେଇଥିଲା, ପୁରା ସନ୍ଧ୍ୟା ଯାକର ଆମେ ପୁରା ବୁଲଲୁ। ତ ଚାଲୁନ୍, ଆମର୍ ସାଙ୍ଗେ ବି ଆପଣମାନେ ଟିକେ ମୁମ୍ବାଇ ବୁଲବେ। ଆଉ ଚାରିଟା ମେଟ୍ରୋପଲିଟାନ୍ ସିଟି ଭିତରେ ମୁମ୍ବାଇ ବି ଗୋଟିଏ। ଆଉ ତ କିଛି ଖାସିୟତ ଥିବା ମୁମ୍ବାଇର, କିନ୍ତୁ ସବୁ ଟାଉନ୍ ଦେଖିବ ବୋଲେ ଏକା ଲାଗ୍ବା, କିନ୍ତୁ କିଛି ଖାସିୟତ ଅଛି ଯାହାହେଲେ ବି ମହାରାଷ୍ଟ୍ରର ମୁମ୍ବାଇ। ଚାଲୁନ୍ ଦେଖମା, ବହୁତ ଫିଲ୍ମ ଷ୍ଟାର ମାନଙ୍କର ଘର ଅଛି କହେସନ୍। ଆଉ ସେଟା ସବୁ ବସ୍ ଦିନ ଦେଖା ହେସି। ଆଉ ବାକି ଯେତ୍କି ଯେତ୍କି ମେନ୍ ମେନ୍ ଜାଗା ଅଛି, ଆମେ ସେଟା ଉତରିକିରି ଦେଖିଛୁଁ। ତ ଏଟା ଷ୍ଟାର୍ଟିଂ ଏଇଟା ପହିଲେ ଏଇଟା ଇଣ୍ଡିଆ ଗେଟ୍ ଆମେ ଢୁକୁଛୁଁ। ଦେଖୁନ୍ ଇଣ୍ଡିଆ ଗେଟ୍।
चलो आगे चलो, आगे चलो।
एक ग्रुप में ले लो, 30 रुपया लगेगा, सबका आ जाएगा।
नहीं भैया।
देखो, अच्छा आएगा।
ତ ଇନେ ବୋଟିଂର ବି ସୁବିଧା ଅଛି ଇଣ୍ଡିଆ ଗେଟ୍ ନେ। ବହୁତ ସୁନ୍ଦର ଜାଗା ଲାଗୁଥିଲା, ଚାରିଆଡ଼େ ପୁରା ସମୁଦ୍ର ଥିବା ଆଉ ମସ୍ତ ଲାଗୁଥିଲା। ଆଉ ଯାହାର ପାଖେ ସମୟ ଥିବା ସେ ବି କରିବେ। ଆଉ ଏଇଟା ଦେଖୁନ୍ ଆସେମ୍ବଲି ଏ, ମାନେ ମହାରାଷ୍ଟ୍ରର ମୁମ୍ବାଇ ନେ ଯେନ୍ଟା ଅଛି କି, ଯେନ୍ଟା କି ଆମେ ବସ୍ ଭିତରୁ ଖାଲି ହିଁ ଦେଖତେ ଯାଉଥିଲୁ।
ବିଧାନସଭା, ବିଧାନସଭା, ମହାରାଷ୍ଟ୍ର ବିଧାନସଭା।
ଆଉ ଏଇଟା ଦେଖୁନ୍ ହ୍ୱାଇଟ୍ କଲର୍ ବିଲ୍ଡିଂଟା LICର ହେଡ୍ ଅଫିସ୍, ଯେନ୍ଟା କି ମୁମ୍ବାଇ ନେ ଅଛି ଆଉ ବହୁତ ପୁରା ଏରିଆ ନୁ ଅଛି।
କେଡ଼େ କେଡ଼େ ଫ୍ଲାଟ୍ ଦେଖୁଛ?
ଆଉ ଏଖେନ୍ ଦେଖୁନ୍ ଗୋଟେ ମଜେଦାର ଜାଗା, ଏଇଟା ହଉଛି ସି ବିଚ୍ ଟାଇପ୍ର। ଆଉ ନା ଏଠାନେ ଖାଲି ଲଭର ପଏଣ୍ଟସ୍ କୁହାଯାଇସି। ଇନେ ଖାଲି ଏକଲା କାହାକେ ତ ଆପଣମାନେ ନି ପାନ୍, ଇନେ ପ୍ରାୟ ଥିବେ ସମସ୍ତେ ପ୍ରାୟ ଯୁଡ଼ି ଯୁଡ଼ି, କିଏ କେନ୍ତା ଏକଲା ଥିବା ନେଲେ ଆପଣମାନେ ଆଗକେ ଦେଖୁନ୍, ଆଗକେ ଆସୁଛେ ଲଭର ପଏଣ୍ଟସ୍, ଯେନେ କି ଖାଲି ଯୁଡ଼ି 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 ପାଇବେ। ତ ଏଠାନକେ ଖାଲି ହେନ୍ତା ହିଁ ଲୋକ ଆସନ୍। ଆଉ ତ ଆମେ ବସ୍ ଉପରୁ ସବୁ ଦେଖତେ ଯାଉଥିଲୁ।
ସବୁ ଯୁଡ଼ି ଯୁଡ଼ି ଦେଖ
ତ ସବୁଠି ନା ଯୁଡ଼ି ଯୁଡ଼ି ଅଛନ୍।
ଏ ମା, ସମସ୍ତେ ଦେଖ।
ଆର୍ ସେନେ ଦେଖ କେନ୍ତା ଠିଆ ହେଇଛନ୍ ଛତା ଧରିକିରି।
ସବୁ ଯୁଡ଼ି ଯୁଡ଼ି।
ଲୋକ ଆଉଛନ୍, ମାରି ଦେ ପସା।
ପଛେ ଧୋଇବୁ ନା।
କଲେ ଧୋଇବୁ ନ। ଭଗବାନ, ତାରା ଦେଖ।
Wow, wow, wow.
ଦେଖ ବିରତା, ଉଠ ଫଟୋରେ।
ଉଠା ଗୋ, ଉଠା ଗୋ, ଉଠା ଗୋ, ଉଠା ଗୋ, ଉଠା ଗୋ, ଉଠା ଗୋ, ଉଠା ଗୋ। ଉଡ଼େଇ ଦେଲେ।
କେମିତି ଅମିତାଭ ବଚ୍ଚନ ଘର।
ଲୋକଟା ତ ଆଉଛେ, ଉଡ଼େଇ ଦଉଛି। ରାଗ ସେ ଲୋକଟା ତ ଖେଦି ଦଉଛି।
ତ ଏଖେନ୍ ଦେଖିବେ ଆସୁଛେ ମୁକେଶ ଅମ୍ବାନୀର ଘର। ତ ଆପଣମାନେ ଦେଖି ପକଉନ୍ ଟିକେ ମୁକେଶ ଅମ୍ବାନୀର ଘର।
मुकेश अंबानी के घर है, मुकेश अंबानी के घर ସବୁ है। କେଲା।
कर रहे हो जाके नहीं। मुकेश अंबानी के घर केन केन ला का का घर सीन पड़ता।
ତାପରେ ଆମେ ଏଖେନ୍ ଗୋଟେ ଜାଗାନେ ଅଟକିଛୁ, ଯେନ୍ଟା କି ଏଖେନ୍ ମାତା ଲକ୍ଷ୍ମୀଙ୍କର ମନ୍ଦିର, ଫେମସ୍ ମନ୍ଦିର ମୁମ୍ବାଇର। ତ ଆସୁଛୁ ସେନେକି ଯିବାର୍ ଲାଗି। ତ ଚାଲନ୍ତୁ, ଆମେ ଆମର୍ ସାଙ୍ଗେ ଆପଣମାନେ ବି ଚାଲନ୍ତୁ। ପୁରା ଖରା ବହୁତ ଚଡ଼ ଚଡ଼ ବି କରୁଥିଲା ଆଉ ଚପଲ ଗୁରା ବସ୍ ରଖିଦିଅ କହିଲା। ଯେନ୍ତା ଆସୁଛୁ ଆମେ ଜାନିଛୁ ବହୁତ ଖରା, ମାନେ ବହୁତ ଚିଉଥିଲା। ତ ଏଇଟା ଦେଖୁନ୍, ସାଇଡ୍ ସାଇଡ୍ ନେ ପୂଜା ଦୁକାନ ଗରା। ଆଉ ବିଶେଷ କିଛି ମନ୍ଦିର ଭିତରର ଫଟୋ ନିନ, କାଏଁଯେ କି ମନ୍ଦିର ଭିତରେ ଫୋନ୍ ଏଲାଉ ନିନ, ବାହାରେ କାଉଣ୍ଟର ଥି ଫୋନ୍ ଜମା ଥିଲା। ତ ଆପଣମାନେ ବାହାରର ବ୍ୟାକଗ୍ରାଉଣ୍ଡ ଟିକେ ଦେଖି ପକଉନ୍। ତାପରେ ଆମେ ଫେର୍ ଏଖେନ୍ ମନ୍ଦିର ପ୍ରବେଶ କରମୁ। ପୁରା ଭିତର ସାଇଡ୍ରେ ଅଛେ, ପୁରା ପହଲେନୁ ଯାଇକି ରଖିଦେସୁଁ।
क्या खा रहे हो भाई, दिखाओ तो।
ତ ଆମେ ସବୁ ମିଲ୍ ଖାଇଲୁ ବେଲେ ଆହୁତି ଆଉ ତାପରେ କରିକିରି ମିଲ୍ ନି ଖାଇ। ତ ଏଇଟା ବାଟେ ମାତା ଲକ୍ଷ୍ମୀଙ୍କ ମନ୍ଦିର ହେନେ ଥିଲା ବେଲେ ଏଇଟା ଦୋସା ଖାଉଛନ୍ ଦୁଇ ଲୋକ। ଆଉ ତ ଚାଲୁ ଫେର୍ ବାହାରୁ ଆଉ ଫେର୍ ଆଉ କାଣା କାଣା ଜାଗା ଅଛି, କାଁ କାଁ ନୂଆଟା ଯେତ୍କି ଜିନିଷ୍ ଅଛି ସବୁ ଦେଖମା ଆମର୍ ସାଙ୍ଗେ। ତ ଫେର୍ ଗାଡ଼ି ବାହାରିଲା ଆଉ ଯାଉଁ।
ହଁ, ରଖ ଦେ, କିଛି नहीं है। हाँ, जा हेन रख दे, जा हेन रख सामान जा।
ତ ନେକ୍ସଟ ଆସିଗଲୁ ଆମେ ସିଦ୍ଧି ବିନାୟକ ମନ୍ଦିର, ଯେନ୍ଟାକି ବି ଗୋଟେ ଫେମସ୍ ମନ୍ଦିର ମୁମ୍ବାଇର। ତ ବହୁତ ବିରାଟ ଆକାରର ଥିଲା। ଚାରିଆଡ଼େ ଆପଣମାନେ ଦେଖି ପକଉନ୍, ପୁରା ଚାରିଆଡ଼େ ଚାରିଟା ଦୁଆର ବି ଥିଲା ତାର। ତ ଆମେ ଫାଷ୍ଟ କ୍ୟାମ୍ପସ୍କେ ପହଞ୍ଚିଲୁ। ଆଉ ମୋବାଇଲ ହେନ୍ତା ଭିତରେ ଏଲାଉ ନି ଥିଲା, ଫିର୍ ବି ଆମେ ଧରିଥିଲୁ, ମାନେ ହେନ୍ତା ଷ୍ଟ୍ରିକ୍ଟଲି ନି ଥିଲା ଯେ ବାହାରେ ଯାଇକିରି ଜମା କରିଦିଅ। ବାକି ଧରିଥିଲୁ। ଆଜି ମାନେ ଉଠା ଉଠି କଲା ବେଲେ ମାନେ କମ୍ପ୍ଲେନ୍ କରୁଥିଲେ, ବନ୍ଦ କର କହିକିରି। ତ ହେଲେ ବି ଆମେ ଲୁକେଇ ଛୁପେଇକିରି ମୁଇଁ ଜଷ୍ଟ ଟିକେ ଉଠେଇଛେ, ଆପଣମାନେ ଦେଖିବେ ଏଖେନ୍। ତ ଆପଣମାନେ ମନ୍ଦିର କ୍ୟାମ୍ପସଟା ଦେଖୁନ୍, ପୁରା ବହୁତ ବିରାଟର। ଖାଲି ଗୁଟେ ନୁ ଗୁଟେ ରାଉଣ୍ଡ ଗୁଟେ ସାଇଡ୍ ବୁଲବେ ବେଲେ କିନି 1 କିଲୋମିଟର ଲେଖେ ଲାଗ୍ବା। ଆମେ ପୁରା ଚାଲି ଚାଲି ଥକି ଗଲୁ। ଇମୁନୁ ସେମୁନ ଜଣକେ ନି ପାଇଲୁ ଯେ ଖାଲି କିନ୍ଦେଲୁ ଯେ ମାନେ ପୁରା ଅଧା ଥକି ଗଲି ମୁଇଁ। ଆଉ ଏଇଟା ଦେଖୁନ୍, ପୁରା ଟୋଟାଲ ରାଉଣ୍ଡ ମାରବେ ବେଲେ ବହୁତ, ଆମେ କାଟି କାଟିକିରି ଭିଡ଼ିଓ ଦେଇଛେ। ତ ଏଇଟା ଭିତରେ ଫିର୍ ଲାଇନ୍ ଲଗା ହେସି, ପୁରା ବହୁତ line by line, line line, ପୁରା କମ୍ ସେ କମ୍ ତ ହମକେ ଅଧା ଘଣ୍ଟାନୁ 45 ମିନିଟ୍ ଖାଲି ଲାଇନ୍ ଥି ଲାଗି ଯାଇଥିଲା। ଆପଣମାନକେ ଜଷ୍ଟ ମୁଇଁ ମନ୍ଦିର ଝଲକ ଦେଖାବି, ଜଷ୍ଟ ଆପଣମାନେ ଦେଖିବେ, ଫେର୍ ନେକ୍ସଟ ବାହାରି ଯିମୁ। ସେନୁ ଫୋନ୍କେ ପୁରା କିଲ୍ଲାସନ୍ ବେଲେ ମୁଇଁ ବନ୍ଦ କରିକି ରଖିଦେସି। ମୁଇଁ ଆପଣମାନକେ ଦେଖଉଛେ ମନ୍ଦିରର ମାନେ ଜଷ୍ଟ, ଆଉ ମୁଇଁ ବନ୍ଦ କରିଦେବି, ଆପଣମାନେ ଦେଖିବେ ଖାଲି। ଦେଖୁନ୍, ଏଇଟା ମେନ୍ ମନ୍ଦିର, ଆପଣମାନେ ଜଷ୍ଟ ଟିକେ ଦେଖି ପକାବେ। ତ ଦେଖିଲେ, ଆଉ ମନ୍ଦିର ହେତ୍କି ନଥି। ଆଉ ଚାଲୁନ୍ ଦେଖେନ୍ ଗୋଟେ ନୂଆ ଜିନିଷ୍ ଦେଖମା। ଆଉ ନୂଆ ଜିନିଷ୍ ଇଟା ଦେଖୁନ୍, ପୁରା ମାନେ ମୁମ୍ବାଇ ନେ ମାନେ ଯେନ୍ ସମୁଦ୍ର ଭିତରେ କେନ୍ତା ବ୍ରିଜ୍ ବନେଇକିରି 5.5 କିଲୋମିଟର ପୁରା ବ୍ରିଜ୍ ଅଛେ। ଆଉ ଗୋଟେ ସାଇଡ୍ ନୁ ଗୋଟେ ସାଇଡ୍ କେ ପୁରା ଯାଇଛେ। ଗୋଟେ ସାଇଡ୍ ଗଲେ ପୁରା ଡିଭାଇଡ୍ ଥୋଡ଼ି ହେଇଯିବା କି, ମାନେ ଗୋଟେ ଟର୍ନିଂ ହେଇକିରି ପୁରା 5.5 କିଲୋମିଟର ଯାକର ପୁରା ବ୍ରିଜ୍ ବନା ହେଇଛେ। ଆଉ ଦୁଇ ସାଇଡ୍ ସାଇଡ୍ ପୁରା ସମୁଦ୍ର। ତ ଦେଖବାର୍ ଲାଗି ମାନେ ପୁରା ଏତ୍କି ସୁନ୍ଦର ଲାଗୁଥିଲା ଭ୍ୟୁ। ଆପଣମାନେ ହେନ୍ତା ଅନୁଭବ କେବେ ନି କରିମି, ସମୁଦ୍ର ମଝାନେ ମାନେ ଦୁଇ ଆଡ଼େ ପାନି ଥିବା, ସମୁଦ୍ର ମଝାନେ ବ୍ରିଜ୍ ଥି ମାନେ ବସ୍ ଥି ଯାଉଥିବେ, କେତେ ମସ୍ତ ଲାଗୁଥିଲା ଅନୁଭବଟା। ଆଉ ଦେଖୁନ୍, ପୁରା ଲମ୍ବା ହେଇକିରି ପୁରା ଏନ୍ତା ହେଇକି ଟର୍ନ ହେଇକିରି ସିଆଡ଼େ ପୁରା ଯାଇଛେ। ତ ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଦେଖୁନ୍, ଦୁହି ଆଡ଼େ ପୁରା ପାନି, ପୁରା ମସ୍ତ, ମଝାନେ ଠିଆ ହେଇଥିବେ କେନ୍ତା ଲାଗୁଥିବା। ବସ୍ ଥି ସଫର ହଉଥିଲା, କିନ୍ତୁ ବହୁତ ମସ୍ତ ଲାଗୁଥିଲା।
ମସ୍ତ ଦେଖ, ବିଲ୍ଡିଂ ଦେଖ।
ଏଇଠି ଉଠେଇ ପଛଆଡ଼େ ଦେଖ, ପଛଆଡ଼େ ବ୍ୟାକ୍ କ୍ୟାମେରା କର।
ୱାଓ।
ତ ମୋବାଇଲ ଧରି ସବୁବେଳେ ଦେଖିପାରିବେ।
ତ ପ୍ରାୟ ମୁଇଁ ପୁରା ଲମ୍ବା ବ୍ରିଜଟା ସଫରଟା ପୁରା ଉଠେଇ ଦେଇଛେଁ। ପୁରା ମସ୍ତ, ପୁରା ସେ ଝୁଲନ୍ତା ବ୍ରିଜ ଟାଇପ୍ର ଆଉ ବହୁତ ଭଲ୍ ଲାଗୁଥିଲା। ବୋଲେ ଆପଣମାନକେ ପୁରା ମୁଇଁ ସେୟାର କରିଦେବି ଭାବିଲି, ଆଉ ମୁଇଁ ପୁରା ଦେଇ ଦେଇଛେଁ ଭିଡ଼ିଓଟା। ତାପରେ ନେକ୍ସଟ ଯିମା ସଲମାନ ଖାନର ଘର ଦେଖୁଁ ଦେଖେନ୍।
सलमान खान के घर देखो। ବୁଝଲେ? ପୁରା ଭଲ ନ ସଲମାନ ଖାନ के घर।
ତ ଦେଖିଲେ, ମୁଇଁ ପ୍ରାୟ ଯେତ୍କି ମୁଇଁ ମାନେ ମତେ ଭଲ୍ ଲାଗଲା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଥିଲି। ଆଉ ଏଖେନ୍ ଚାଲୁନ୍ ଯିମା ଏଖେନ୍ ପୁରା ମେନ୍ ଜାଗା, ମାନେ ମେନ୍ ଜାଗା ବୋଲେ ମତେ ବହୁତ ଭଲ୍ ଲାଗ୍ସି ସେ ଜାଗା। ମାନେ ଏଖେନ୍ ଯିମା ପୁରା ସି ବିଚ୍, ଆଉ ଯେନେ କି ପୁରା ଆପଣମାନେ ଦେଖିବେ ପୁରା ବହୁତ ମସ୍ତ ଲାଗ୍ବା ମୁମ୍ବାଇର ସି ବିଚ୍, ଯେନେ କି ବହୁତ ସାରା ଲୋକ୍ ଥିବେ ଏକା ସାଙ୍ଗେ। ହଁ, ତ ଚାଲୁନ୍ ଇଟା ଦେଖୁନ୍, ଆମେ ଉତରଲୁ ଇଟା ବସ୍ନୁ, ଆଉ ଇନେ ବର୍ଷା ହେଇଯାଉଛେ ପୁରା ଠିକ୍ ଟାଇମ୍ ଥି। ଆମେ ଏନ୍ଜୟ କରମୁ କହବାର୍ ବେଲିକେ ନା ପୁରା ବର୍ଷା। ଆମର୍ ପାଖେ ମୁଁ ଧରିଥିଲି ଛତା, ଆମେ ଖରା ବହୁତ ଥିଲା ନା, ଏଥିଲାଗି ମୁଇଁ ଛତା ବି ଧରିଥିଲି, ବାକି ଗୋଟେ ଛତା କାହାକେ ହେବା। ଆଉ ଏଇଟା ଦେଖୁନ୍, ପୁରା ବର୍ଷା ଥି ଆମେ ଭିଜି ଭିଜିକିରି ଜଷ୍ଟ ଝୁପୁର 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 ପୁରା ମୁଡ୍ ଟିକେ ଟିକେ ଭିଜୁଥିବା, ହେଲେ ବି ମୁଇଁ ମୋବାଇଲ ଧରିକିରି ଫଟୋ ଉଠଉଥିଲି ଏଇଟା। ଆଉ ଚାଲୁନ୍ ଯିମା, ବହୁତ ମସ୍ତ ଲାଗ୍ବା ପାନି। ଆଉ ପାନି ଭିତରେ ଦେଖିବେ ଗୋଟେ ଜାହାଜ କେନ୍ତା ମାନେ ପୁରା ମସ୍ତ ଲାଗ୍ବା। ଆପଣମାନେ ଦେଖୁନ୍ ଖାଲି, ମୁଇଁ ନି ବତାଏ।
ମସ୍ତ ଲାଗୁଥାଏ ସମୁଦ୍ର।
ବସବ କି ଯାହା
ହଁ।
ପୁରୀ ସି ବିଚ୍ ଲେଖେ ଚଲ।
ପୁରା ହାଇଗୋ ଭଲ ଲାଗୁଛି। ଏ ସମୁଦ୍ର ମଝି ଅଧିକା ଫିଲ୍ମ होते का ଏ ବେଟା ରେ।
ସବୁ ନି ଖୋଲା ହେଇ ବନ୍ଦ हो गए हैं, ଯେନ୍ ତୋର ମନ ଘିନବେ, ଯେନ୍ ଖାଇବେ କହ।
ଏ ଛୁଆ का करत है?
ताक तो जल पारो तू।
वाओ, आजा आजा लहरा में।
एक सेकंड, एक सेकंड, एक आदमी को।
धर धर ଟିକେ।
ଡରେ ଆଉ ନି ଚାଲଲା, ନମ୍ରତା କେଡ଼େ ତ ବୋହିକିରି ଆନୁଛନ୍। ଆଉ ଗାଧବାର୍ ଇଚ୍ଛା ଥିଲା, ଗରମ ବି ବହୁତ ଲାଗୁଥିଲା, କିନ୍ତୁ ବର୍ଷା ହେଇଗଲା ବୋଲେ ଫେର୍ ମୌସମ ଚେଞ୍ଜ ହେଇଗଲା, ମନ ବି ଚେଞ୍ଜ ହେଇଗଲା, ଆଉ ନି ଗଧା ବୁଡ଼ା କରି ଆମେ ଫେର୍ ରିଟର୍ନ ପଲାଲୁ। ଆପଣମାନକେ ମୋର୍ ଭିଡ଼ିଓ ଆଜିକା ମୁମ୍ବାଇ କେନ୍ତା ଲାଗଲା, ଆପଣମାନେ କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ ନି କରି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଆପଣମାନେ ନେକ୍ସଟ ଭିଡ଼ିଓ ଫେର୍ ଯିମା, ନେକ୍ସଟ ଆପଣମାନେ ଫେର୍ କଣ୍ଟିନ୍ୟୁ କରିବେ ଭିଡ଼ିଓ। ଠିକ୍ ଅଛି, ଇନୁ ମୁଁ ସମସ୍ତଙ୍କୁ ମୋର ନମସ୍କାର।
ୱାଓ, ହେଇଗଲା କହ।